ବିଜେପୁର ଉପନିର୍ବାଚନ ତାରିଖ ଯେତିକି ପାଖଉଛି, ପ୍ରଚାର ସେତିକି ସରଗରମ ହେଉଛି। ବିଜେପୁର ଗାଦିରେ ବସିବା ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ପ୍ରାର୍ଥୀ ଜୋରଦାର ପ୍ରଚାର କରୁଛନ୍ତି। ତାରକା ପ୍ରଚାରକ ମଧ୍ୟ ସମର୍ଥକ ଯୋଗାଡ଼ରେ ଲାଗିଛନ୍ତି। ଏହି କ୍ରମରେ ଆସନ୍ତାକାଲିଠାରୁ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। 2 ଦିନ ଧରି ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାର କରିବେ ନବୀନ ପଟ୍ଟନାୟକ। ବିଜେପୁର ନିର୍ବାଚନ ପ୍ରଚାର ପାଇଁ ବରଗଡ଼ରେ ରାତି କାଟିବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ସକାଳ 9ଟାରେ ବିଜେପୁର ଅଭିମୁଖେ ବାହାରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର, ବରପାଲି, ଗାଇସିଲଟ ବ୍ଲକରେ ରୋଡ୍ ଶୋ କରିବେ। ବିଜେପୁରରେ ହାଇଟେକ୍ ବସ୍ରେ ବିଜେପୁରରେ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ସ୍ଥାନେ ସ୍ଥାନେ ଲୋକଙ୍କୁ ସମ୍ବୋଧନ କରିବେ ନବୀନ। ଏହାପରେ ବରପାଲିରେ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ମଧ୍ୟ ବିଜେଡି ରଖିଛି। ବରଗଡ଼ ଆଇବିରେ ମୁଖ୍ୟମନ୍ତ୍ରୀ ରାତ୍ରି ଯାପନ କରିବେ। ପ୍ରଚାର ଦ୍ୱିତୀୟ ଦିନରେ ଗାଇସିଲଟ ବ୍ଲକରେ ପ୍ରଚାର କରିବେ ନବୀନ ପଟ୍ଟନାୟକ। ରୋଡ୍ ଶୋ ଏବଂ ସଭା ଜରିଆରେ ନିର୍ବାଚନ ପ୍ରଚାର କରିବା ପରେ ଦିନ 3:30ରେ ଭୁବନେଶ୍ୱର ଫେରି ଆସିବେ ମୁଖ୍ୟମନ୍ତ୍ରୀ।
ଆମର ଅଞ୍ଚଳରେ ନିଶ୍ଚିତ ଭାବରେ ଲୋକଙ୍କର ଉତ୍ସାହ ଅଛି ଆଉ ବିଜୁ ଜନତା ଦଳ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଆସ୍ଥା ରଖିଛନ୍ତି। ଆମର ଅଞ୍ଚଳର ବିକାଶ ଆମର ଅଞ୍ଚଳବାସୀ ସମସ୍ତେ ଚାହୁଁଛନ୍ତି ଆଉ ସେଥିଲାଗି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଶଙ୍ଖ ଚିହ୍ନରେ ସମସ୍ତେ ମୋତେ ଆଶୀର୍ବାଦ କରିବେ। ନିଶ୍ଚିତ ଭାବରେ ମୁଁ ଆମର ଭୋଟର ଭାଇମାନଙ୍କ ଠାରୁ ପୁରା ସମ୍ପୂର୍ଣ୍ଣ ଭରସା ଅଛି ମୋର। ନିଶ୍ଚିତ ଭାବରେ ଏଥର ବିଜେପୁରରେ ବିଜେଡି ହିଁ ହ୍ୟାଟ୍ରିକ୍ ବିଜୟ କରିବ।
ତ ମୋର ପରିବାରର ସଦସ୍ୟ, ମୋର ଗାଁ ମାଆକୁ ମୁଁ ଆଜି ନିବେଦନ କଲି ଯେ ଆପଣଙ୍କର ଏଇ ଗାଁର ଏଇ ପିଲା ଯେ ଏଇ ତାମାନେ ଗାଁରେ ଖେଲିଛେ, ଏଇ ଗାଁରେ ବଢ଼ିଛେ, ସେ ଭାରତୀୟ ଜନତା ପାର୍ଟି ତରଫରୁ ବିଧାୟକ ପ୍ରାର୍ଥୀ ଅଟେ ଆଉ ଆପଣମାନଙ୍କର ଆଶୀର୍ବାଦ ଦରକାର। ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ଆପଣଙ୍କର ସେବା କରିବି। ଏଇଟା ହିଁ ଏକମାତ୍ର ଲକ୍ଷ୍ୟ ଥିଲା।
ସେମାନେ ମୋ ସହିତ ଲଢ଼େଇ କରୁଥିବେ, କିନ୍ତୁ ମୁଁ କାହା ସହିତ ଲଢ଼େଇ କରୁନି। ମୋର ଅନ୍ୟାୟ ଅତ୍ୟାଚାର ସଂଗ୍ରାମ ଚାଲିବ ତାଙ୍କ ବିରୁଦ୍ଧରେ। ଅନ୍ୟାୟ, ଅତ୍ୟାଚାର, ଅନୀତି ଯେଉଁ ମାତି ଯାଇଛି ବର୍ତ୍ତମାନ, ତା ବିରୁଦ୍ଧରେ ମୋର ସଂଗ୍ରାମ। ବିଜେଡ଼ି, ବିଜେପି ମୋ ସହିତ ବୋଧେ ପ୍ରତିଦ୍ୱନ୍ଦିତା କରୁଥିବେ, କିନ୍ତୁ ମୁଁ ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁନି। ମୁଁ ମୋର ଲୋକଙ୍କୁ ଧରିକି ପ୍ରଚାର କରୁଛି। ଏ ଅଞ୍ଚଳରେ ମୋର ଅଗଣିତ ପ୍ରଶଂସକ ଅଛନ୍ତି, ଶୁଭେଚ୍ଛୁ ଅଛନ୍ତି, ହିତାକାଂକ୍ଷୀ ଅଛନ୍ତି। ସମସ୍ତଙ୍କୁ ନେଇକି ପ୍ରଚାର ଚାଲିଛି ଜୋରଦାର। ଲୋକେ ଉତ୍କଣ୍ଠାର ସହିତ ଅନେଇ ବସିଛନ୍ତି କେମିତିଆ କଂଗ୍ରେସ ଆସିବ। ଏଥର ନିଶ୍ଚୟ କଂଗ୍ରେସ ଜିତିବ ବୋଲି ଆମେ ସମସ୍ତେ ଆଶାବାଦୀ, ଲୋକେ ବି ଆଶାବାଦୀ।